ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଘରକୁ ଫେରିଲେ ଚର୍ଚ୍ଚାରେ ଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ, ଯାହାକୁ ନେଇ ପରିବାରରେ ଖୁସିର ଲହରୀ। ପାକିସ୍ତାନ ରେଞ୍ଜରଙ୍କ କବ୍ଜାରେ 21 ଦିନ ରହିବା ପରେ କନେଷ୍ଟବଳ ପୂର୍ଣ୍ଣମ କୁମାର ଶାହ ମୁକ୍ତ ହୋଇଥିଲେ। ସ୍ୱଦେଶ ଫେରିବା ପରେ ସେ ଡ୍ୟୁଟିରେ ଯୋଗ ଦେଇଥିଲେ। ଏବେ ଛୁଟିରେ ପଶ୍ଚିମବଙ୍ଗ ହୁଗୁଳିରେ ଥିବା ଘରକୁ ଆସିଛନ୍ତି। ନିଜ ମା କୋଳକୁ ଫେରିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ। ତେବେ ଗତ ମେ 14 ତାରିଖରେ ଭାରତକୁ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁଙ୍କୁ ଫେରାଇଥିଲା ପାକିସ୍ତାନ। ପହଲଗ୍ରାମ ଆତଙ୍କୀ ହାମଲା ପରଦିନ ପଞ୍ଜାବର ଫିରୋଜପୁରରେ ଡ୍ୟୁଟିରେ ଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ। ସେ ପଞ୍ଜାବରେ ମୁତୟନ ଥିବାବେଳେ ଭୁଲବଶତଃ ପାକିସ୍ତାନ ସୀମାକୁ ପଳାଇଯିବା ପରେ ପାକିସ୍ତାନ ରେଞ୍ଜର ଦ୍ୱାରା ଏପ୍ରିଲ 23ରେ ଅଟକ ଥିଲେ। ପହଲଗ୍ରାମ ଆକ୍ରମଣ ପରଦିନ ତାଙ୍କୁ ପାକିସ୍ତାନ ସୀମାରୁ ଅଟକ ରଖାଯାଇଥିଲା। ଯବାନ ପାକିସ୍ତାନ କବଳରୁ 20 ଦିନ ପରେ ମୁକୁଳି ସ୍ୱଦେଶ ଫେରିବା ପରେ କେମିତି କଟିଥିଲା ପାକିସ୍ତାନରେ ଦିନରାତି, କେତେ କଷ୍ଟ ଥିଲା 20 ଦିନ ଧରି ପାକିସ୍ତାନ କବ୍ଜାରେ ରହିବା, ସେ ନେଇ ଅଙ୍ଗେ ନିଭା କଥା ବଖାଣିଥିଲେ। ପାକିସ୍ତାନରେ ପୁନମକୁ ନିର୍ଯାତନା ଦିଆଯାଇଥିଲା, ଯାହାର ଲୋମ ଟାଙ୍କୁରା କାହାଣୀ କହିଥିଲେ ସେ। ତାଙ୍କ ଆଖିରେ ପଟି ବାନ୍ଧି ରଖାଯାଇଥିଲା, ତାଙ୍କୁ ଶୋଇବାକୁ ଦିଆଯାଉନଥିଲା। ସୀମାରେ ମୁତୟନ ଭାରତୀୟ ସେନା ବାବଦରେ ତଥ୍ୟ ବାରମ୍ବାର ମଗାଯାଉଥିଲା, ତାଙ୍କୁ ଗୁପ୍ତ ଜାଗାରେ ରଖାଯାଇଥିଲା, ବାରମ୍ବାର ସ୍ଥାନ ବଦଳାଯାଉଥିଲା, ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା। ଖାଇବାକୁ ଦିଆଯାଉଥିଲା, ହେଲେ ଦାନ୍ତ ଘଷିବାକୁ ଦିଆଯାଉନଥିଲା ବୋଲି ଭାରତ ଫେରି କହିଥିଲେ ଯବାନ।
अच्छा लग रहा है। मैं अपने रिसड़ा वासियों और सभी से मिलने आया। ऑपरेशन के बाद काफी अच्छा लग रहा है मुझे और माँ बाबा का मुझे भी टेंशन था, इसलिए मैं घर आया और घर में अपने सभी रिलेशन से मिला। मुझे अच्छा लग रहा है।
गरीबों को, बेचारों को दो रोज की रोटी नहीं मिल रही उधर, बस सारा फौज खा रही है इनका। तो जो 2 बिलियन डॉलर आए हैं ना, वो इनकी फौज ना खा जाए। ये शहबाज शरीफ को उसका फर्ज है कि वो अपने लोगों को दे और अब फौज की ये जो है चमचागिरी बंद करे। ठीक है, मुझे बहुत खुशी है कि हमारा लड़का वापस आ गया। और कई बारी मन में ख्याल आता है, अगर हमारे पास इनके और भी हैं, सुना है, हैं, कंफर्म तो नहीं है, लेकिन उड़ती फिरती खबर है कि है, तो हम कुलभूषण यादव को भी वापस मांगे।